ଜମ୍ମୁ କାଶ୍ମୀର ପେହେଲଗାମ ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଭାରତର କଠୋର ପଦକ୍ଷେପ ପରେ ପାକିସ୍ତାନ ଏବେ ଚିନ୍ତାରେ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ନେଇଛି 7ଟି ବଡ଼ ପଦକ୍ଷେପ, ଯାହାକୁ ନେଇ ପାକିସ୍ତାନ ଛାନିଆ। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଛି। କିଏ ପୁଅକୁ ହରାଇଛି ତ ଆଉ କିଏ ନିଜର ସ୍ୱାମୀକୁ ହରାଇଛି। 12ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ଆକ୍ରମଣକୁ ନେଇ ସୀମାପାର ସଂଯୋଗ ବିଷୟରେ ଆଲୋଚନା କରାଯିବା ପରେ ସରକାର ତତ୍କ୍ଷଣାତ୍ 5ଟି ବଡ଼ ପଦକ୍ଷେପ ଘୋଷଣା କରିଥିଲେ ଏବଂ ଗତକାଲି ଗୁରୁବାର ଆଉ 2ଟି ପଦକ୍ଷେପ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ ଦ୍ୱାରା ନିଆଯାଇଥିବା 7ଟି ବଡ଼ ପଦକ୍ଷେପ ଉପରେ। ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତିନାମାକୁ ତୁରନ୍ତ ବାତିଲ କରିଛି। ସରକାର କହିଛନ୍ତି ଯେ ପାକିସ୍ତାନ ବିଶ୍ୱସନୀୟ ଭାବରେ ସୀମାପାର ଆତଙ୍କବାଦକୁ ସମର୍ଥନ ବନ୍ଦ ନ କରିବା ପର୍ଯ୍ୟନ୍ତ ଏହା ସ୍ଥଗିତ ରହିବ। ବୁଧବାରଠାରୁ ସମନ୍ୱିତ ଚେକପୋଷ୍ଟ ଅଟାରୀକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ପ୍ରମାଣପତ୍ର ସହିତ ପାର ହୋଇଥିଲେ, ସେମାନଙ୍କୁ ମେ 1 ତାରିଖ ପୂର୍ବରୁ ସେହି ରାସ୍ତା ଦେଇ ଫେରିବାକୁ ଅନୁମତି ଦିଆଯାଇଛି। ଭାରତ ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବା ତୁରନ୍ତ ସ୍ଥଗିତ କରିବାକୁ ଘୋଷଣା କରିଛି। ସିସିଏସ୍ ବୈଠକରେ ନିଆଯାଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସରକାର ପାକିସ୍ତାନୀ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଭିସା ବାତିଲ କରାଯାଇଛି। ସାର୍କ ଅଧୀନରେ ଭିସା ସୁବିଧା ମଧ୍ୟ ଉଚ୍ଛେଦ କରାଯାଇଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନୀ ଉଚ୍ଚ ଆୟୋଗରେ ପ୍ରତିରକ୍ଷା, ନୌସେନା ଏବଂ ବାୟୁ ପରାମର୍ଶଦାତାଙ୍କୁ ବ୍ୟକ୍ତିଗତ ଭାବରେ ଅଣ ଅନୁଗ୍ରହୀ ଘୋଷଣା କରାଯାଇଛି ଏବଂ ଦେଶ ଛାଡ଼ିବାକୁ ଗୋଟିଏ ସପ୍ତାହ ସମୟ ଦିଆଯାଇଛି। ଭାରତ ମଧ୍ୟ ଇସଲାମାବାଦସ୍ଥିତ ଭାରତୀୟ ଉଚ୍ଚ ଆୟୋଗକୁ ନିଜର ପ୍ରତିରକ୍ଷା କର୍ମଚାରୀମାନଙ୍କୁ ଫେରି ଆସିବାକୁ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା କ୍ୟାବିନେଟ୍ କମିଟିର ବୈଠକ ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଥିଲେ ଯେ ମେ 1 ସୁଦ୍ଧା କୂଟନୈତିକ ସମ୍ପର୍କକୁ ଆହୁରି ହ୍ରାସ କରାଯିବ। ଏହାର ଅଧୀନରେ ପାକିସ୍ତାନୀ ଓ ଭାରତୀୟ ଦୂତାବାସରେ ମୋଟ ନିଯୁକ୍ତି ପ୍ରାପ୍ତ ଲୋକଙ୍କ ସଂଖ୍ୟା 55ରୁ 30କୁ ହ୍ରାସ କରାଯିବ। ସରକାର ଗୁରୁବାର ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବାକୁ ତୁରନ୍ତ ସ୍ଥଗିତ କରିଛନ୍ତି। ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଏପ୍ରିଲ 27 ସୁଦ୍ଧା ଭାରତ ଛାଡ଼ିବାକୁ କୁହାଯାଇଛି। କିନ୍ତୁ ଯେଉଁମାନଙ୍କର ମେଡିକାଲ ଭିସା ଅଛି, ସେମାନେ କେବଳ ଏପ୍ରିଲ 29 ପର୍ଯ୍ୟନ୍ତ ରହିପାରିବେ। ଏହା ସହିତ ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ ଅଟାରୀ, ହୁସେନୱାଲା ଏବଂ ପଞ୍ଜାବର ସାଦକିରେ ରିଟ୍ରିଟ୍ ସମାରୋହ ସମୟରେ ଉତ୍ସବ ପ୍ରଦର୍ଶନକୁ ହ୍ରାସ କରିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଭାରତୀୟ ଗାର୍ଡ କମାଣ୍ଡର ପ୍ରତିପକ୍ଷ ଗାର୍ଡ କମାଣ୍ଡରଙ୍କ ସହିତ ହାତ ମିଳାଇବାକୁ ସ୍ଥଗିତ ରଖାଯାଇଛି। ସମାରୋହ ସମୟରେ ଫାଟକଗୁଡ଼ିକ ବନ୍ଦ ରହିବ। ବିଏସ୍ଏଫ୍ କହିଛି କି ଏହି ପଦକ୍ଷେପ ସୀମାପାର ଶତ୍ରୁତା ଉପରେ ଭାରତର ଗମ୍ଭୀର ଚିନ୍ତାକୁ ପ୍ରତିଫଳିତ କରେ ଏବଂ ଏହି କଥାକୁ ପ୍ରମାଣିତ କରିଥାଏ କି ଶାନ୍ତି ଏବଂ ଉତ୍ତେଜନା କେବେ ବି ଏକାଠି ସହାବସ୍ଥାନ କରିପାରିବେ ନାହିଁ। Bureau report, K news Odisha.